ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଓହୋ, ଶୀତ ସକାଳ ତ ବଢ଼ିଆ ଲାଗୁଛି, କିନ୍ତୁ ସକାଳୁ ଉଠିବାଟା କଷ୍ଟ ଲାଗୁଛି। ଆଉ ଆଜି ଉଠିକିରି ମୋ ପିଲାମାନଙ୍କୁ ସ୍କୁଲ ବି ଛାଡ଼ି ଦେଇଛି, କାରଣ କାଲି ଗୁରୁବାର ଥିଲା, ସ୍କୁଲ ଛୁଟି ଥିଲା। ଆଜି କିନ୍ତୁ ଛୁଟି ନାହିଁ, ଆଜି ତ ସ୍କୁଲ ଅଛି। ତ ମୋ ସାନ ପୁଅକୁ ପ୍ରବଳ ଥଣ୍ଡା ହେଇଯାଇଛି। ମାନେ ଥଣ୍ଡା ମାନେ କ'ଣ, ତା ତଣ୍ଟି ଫଣ୍ଟି ଦରଜ ହେଇଯାଇଛି। ସେଥିପାଇଁ ମୁଁ ତା ପାଇଁ ମେଡ଼ିସିନ ନେଲି। ଆଉ ତା ପାଟିରେ ବି ଛୋଟ ଛୋଟ ଯେଉଁ ହୁଏନି, କ'ଣ ଆମର କୁହନ୍ତି ତାକୁ, ତୁଣ୍ଡୁକା ଭଳିଆ ଥଣ୍ଡାରୁ, ସେଥିପାଇଁ ବି ମୁଁ ଆଣିଛି, ଟ୍ୟାବଲେଟ୍ ଆଣିଲି। ସେ ଆଜି କହୁଥିଲା, "ମାମା, ମୁଁ ସ୍କୁଲ ଯିବିନି।" ମୁଁ କହିଲି, "ଆଉ ଏକ୍ଜାମ୍ଟା କିଏ ଦେବ? ମୁଁ ଯାଇ ଦେଇଦେବି।" ମୁଁ କହିଲି, ସେ ଦେହ ଯାହା ବି ହଉ ପଛକେ ତମକୁ ଯିବାକୁ ପଡ଼ିବ, ସ୍କୁଲ ଯାଇକି ଆଟେଣ୍ଡ କରିବାକୁ ପଡ଼ିବ। ମୁଁ କହିଲି, ତୋ ପାଇଁ ମେଡ଼ିସିନ ନେଇ ଆସିଛି, ଆଉ ତୋର 10:30ରେ ଛୁଟି ହେଇଯିବ, 10:40ରେ ତାର ଛୁଟି ହେବ। କ'ଣ ଗୋଟେ ଖାଇକିରି ଔଷଧ ଖାଇବୁ। ଗୋଟେ ଖାଲି ପେଟରେ ଖାଇବାର ଅଛି ତାର ଔଷଧ, ଗୋଟେ ଖାଇବା ପରେ। ଥଣ୍ଡାରୁ ମୋ ନାକ ସଲସଲ ହେଲାଣି। ମୋ ନାକ ସବୁବେଳେ ସଲସଲ ହୁଏ। ମୁଁ ଆକ୍ଚୁଆଲି ଇଚ୍ଛା ହେଉଛି ଆଜି ଚିକେନ୍ ପାତୁରି କରିବାକୁ, ଗୋଟେ ଚିକେନ୍ ପାତୁରି, ବଟ୍ ତା ପାଇଁକିନା କଦଳୀ ପତ୍ର ଦରକାର। ପାତୁରି ଆଇଟମ୍ ଗୁଡ଼ାକ କଦଳୀ ପତ୍ରରେ ହିଁ ହୁଏ। ଏଠି ଏତେ ଭିଡ଼ କିସଲିଏ? ଓ ଖେଳ ଖେଳ ପାଇଁ ଭିଡ଼। ଏକ୍ଜାମ୍ ଦେଇକି ଆଇଲା ମୋ ପୁଅ। ଆଉ ଗୋଟାକର 10:50ରେ ଛୁଟି। ମୁଁ କାର୍ଟା ସେପଟେ ରଖିଛି, ଏପଟୁ ସେପଟକୁ ଆମେ ରୋଡ଼ କ୍ରସ୍ କରିକି ଯିବୁ। ମୋ ବଡ଼ ପୁଅର ବି ଛୁଟି ହେଇଗଲା। ସେ ରୋଡ଼ ସେପଟେ କେମିତି ଚାଲୁଛି, ହିରୋ ମାର୍କା ମୋର। ହଁ, ଏଗ୍ ଖାଇ ହବ। ତୁ କ'ଣ ଖାଇବୁ ରିଶୁ? ଆଁ, ସେଇଠି ଦେଖୁନୁ, ସେଇ ଅଙ୍କଲ ବାହାରେ କ'ଣ କେକ୍ ଫେକ୍ ଟିକେ ଖାଇଦେ, ପୁଣି ବାଟରେ ଗଲାବେଳକୁ ମୁଁ ଆଉ କ'ଣ ଦେବି। ଯା ନେଇଆ। ଅଂଶୁ ନେଇଛି ମୋ ପର୍ସ। ଓହୋ, ସେ ମେଡ଼ିସିନଟା ପାଣି ଦେହରେ ଆଗେ ଖା, ହେଲା। ତା ତଣ୍ଟି ପୁରା ଦରଜ ଅଛି।
ଗୋଟେ ନେଇଯା, ଆଉ ଗୋଟେ ମୁଁ ତ ଚକୋଲେଟ।
କ'ଣ ଆଣିଲା?
ଚକୋଲେଟଟା ମତେ ଦେଇଦେ, ତୁ ଏଇଟା ନେଇଯା। ମୁଁ ଚକୋଲେଟ ଖାବି। ଷ୍ଟ୍ରବେରୀ ଫ୍ଲେଭର ଆଉ ଗୋଟେ ଚକୋଲେଟ ବି ନେ।
ହେଇଗଲା, ବଣ୍ଟା କୁଣ୍ଟା ସରିଲା। ତୁ ଔଷଧ ଖାଇଲୁ ଅଂଶୁ? ଦେଖା ତ ଟାବଲେଟ୍ ପାଟିରେ ପୁରେଇଛୁ?
ଆଜି ଆଇଁଷ ଖାଇହବ?
ଧରିଛୁ? ଖାଇଦେ, ଖାଇଦେ। ହଁ, ଆଇଁଷ ଖାଇହବ ଆଜି। ଆଜି ଫ୍ରାଇଡେ ନା।
ଆମର ଆଜି ବହୁତ ଲେଟ୍ ଛୁଟି ଗଲେ।
ନାଇଁ, ତୋର ଠିକ୍ ଟାଇମ୍ରେ ହେଇଛି, 10:40।
ତାହେଲେ ଇଏ କେତେ ଜଲ୍ଦି ପଳେଇ ଆସିଲା?
ତାର ଆଜି ତ ଜଲ୍ଦି ଛାଡ଼ି ଦେଇଛନ୍ତି। ଆଉ ଭଲ ଅଛି କେକ୍?
କଣ୍ଟେନ୍।
କଣ୍ଟେନ୍ ଏଗ୍ ଅଛି ଏଥିରେ। ଆଉ ତମେ ତ ଏଗ୍ ଖାଅ। ଆଉ ଯିବା। ଅଂଶୁ, ପିଇଲୁ ବଟିକା, ଖାଇଦେଲୁ? Good bye. ତା ତଣ୍ଟି ଦରଜ ତାକୁ, ଥଣ୍ଡା ଗତ ଗତ ହେଉଛି ତା ତଣ୍ଟି। ଏଇ ଔଷଧଟା ନେଇକି ଯିବା। ଏଟା ରଖ। ଆଉ ଗୋଟେ ଯେଉଁ ପାଟି ଜିଭରେ ଯେଉଁ ହେଇଛି, ପାଟି ଘା ହେଇଛି ଯେଉଁ, ସେଇଟାର ପାଇଁ ବି। ଏଇଠି ଆମ ସ୍କୁଲ ପାଖରେ ଗୋଟେ ଶାଢ଼ୀ ସପ୍ ଅଛି, ମାନେ ଦୋକାନଟା, ତା ନାଁ ହେଉଛି ସରିତା ଶାଢ଼ୀ। ଅଂଶୁ, ଆସିବୁ? ମୁଁ ଖାଲି ରେଟ୍ ପଚାରିକି ଆସିବି। ମୋତେ ଖାଲି ରେଟ୍ ପଚାରିବାର ଅଛି। ଗୋଟେ ଶାଢ଼ୀ ତ ନେବାର ନାହିଁ, ଗୋଟେ ଡ୍ରେସ୍ଟେ ଦେଖିଛି ରେଡ଼୍ କଲର୍ର। ମୋର ତ ରେଡ଼୍ କଲର୍ରେ ପୁରା ଆଖି ଲାଖିଯାଏ। ତ ମୁଁ ଖାଲି ତାର ପ୍ରାଇସ୍ଟା ପଚାରିବି କି ତାର ପ୍ରାଇସ୍ କେତେ ଅଛି। ଦେଖାଉଛି, ହେଉଛି ସରିତା ଶାଢ଼ୀ। ଗୋଟେ ରେଡ଼୍ କଲର୍ର ଡ୍ରେସ୍ଟେ, ଷ୍ଟାଚ୍ୟୁ ପିନ୍ଧିଛି। ମୋତେ ପୁରା ସିଫନ୍ ଅଛି। ଆ ପ୍ରାଇସ୍ଟା କେତେ ଅଛି?
1640।
1640। ଡିସକାଉଣ୍ଟ ଅଛି କିଛି? 10%, ଠିକ୍ ଅଛି।
ନବୁ ମାମା?
ହୁଁ।
ନେ।
ଏଇଟା ସାଇଜ୍ କ'ଣ ଅଛି? ହବ କି ନାହିଁ କେଜାଣି ମୋତେ।
ମିଡ଼ିୟମ୍।
ମିଡ଼ିୟମ୍ ହେବନି। ବଡ଼ ନାହିଁ ଆର?
ବଡ଼ ଅଛି।
ନାହିଁ ନା? ନାହିଁ, ତାହେଲେ ହବନି ମୋତେ। ହବନି ତ ବାପା, ନେବି କାହିଁକି? ମୋଟିଟା ମୁଁ। ମୋ ପୁଅ ମୋ ପେଟକୁ ଚାପି ଦେଉଛି ପତଲା କରିବା ପାଇଁ। ବଡ଼ ସାଇଜ୍ ଥିଲେ କ'ଣ ହେଇଥାନ୍ତା, ଏତେ ଛୋଟ ସାଇଜ୍ ହବନି ମୋତେ। ଆମେ ଆସିଛୁ ବଡ଼ ସାଇଜ୍ର ଡ୍ରେସ୍ ଅଛି କି ନାହିଁ ଖୋଜିବାକୁ। ଯଦି ଥିବ ତାହେଲେ ମୁଁ ନେବି, ନହେଲେ
କିଚେନରେ ଏମିତି ଡିଜାଇନ କରିନୁ।
କିଚେନ୍ ଏମିତି ଡିଜାଇନ୍ ଭଲ ଲାଗିବନି, ଗୋଟେ ଲୋଭର୍ସ ଲାଗିଛି।
ଆମ ଟାଇଲ୍ସ ଏମିତି କାଟିକି କରିପାରିବୁନି?
କେଉଁ ସାଇଜ୍ ଅଛି?
ଡବଲ ଏକ୍ସେଲ ଅଛି, ହାଲକା।
ଡବଲ ଏକ୍ସେଲ୍ ଅଛି। ୱାଓ, ତାହେଲେ ହେଇଯିବ।
ହଁ, ଏଇଟା ତତେ
ପ୍ରାଇସ୍ ସେଇଆ ରହିବ ନା?
ରେଟ୍ ଏକା।
ରେଟ୍ ଏକା।
ମିଡ଼ିୟମ୍, ଡବଲ ଏକ୍ସେଲ ସବୁ ରେଟ୍ ଏକା। ପ୍ୟାଣ୍ଟ ବି ଆରାମସେ।
ଓକେ।
ଆଣ୍ଡ ମତେ କାହିଁ ତତେ ହବନି।
ହେଇଯିବ, ହେଇଯିବ, ହେଇଯିବ। 44 ଅଛି ନାଇଁ? କଲର୍ ଭଲ ଲାଗୁଛି ବାପା?
Blue colour.
Blue ନୁହଁ ତ ଏଇଟା?
ମତେ ବ୍ଲୁ କଲର ପସନ୍ଦ।
ତତେ ବ୍ଲୁ ପସନ୍ଦ, ମୋତେ ରେଡ୍ ପସନ୍ଦ, ମୋତେ ବ୍ଲୁ ବି ପସନ୍ଦ। ଯାହା ହଉ, ମୋ ମାପ ମିଳିଗଲା।
ଏଇଟା ଏକା ଲାଗିବ ଆପଣ।
ହଁ।
ଏଇ ସାଇଜ ଏକା ଲାଗିବ।
ବଢ଼ିଆ ଲାଗୁଛି କଲର୍।
బాగుంది, బాగుంది, అది బాగుంది.
ଫାଇନାଲ।
ఉంది.
ଏଇଟା ଗୋଟେ କ'ଣ?
తీసుకుంటారు.
ఇంటికి తీసుకెళ్ళి లంగాలు చేయడం, డ్రెస్సులు చేయడం చేయకండి.
జాకెట్లే కట్టుకోండి.
ଏଇଟା ବି ଭଲ ଲାଗୁଛି, ବଟ୍ ସେଟା ବେଶୀ ଭଲ ଲାଗୁଛି।
ఈ జాకెట్ బాగుంది.
ଏଇଟା ଭଲ।
ఫ్యూచర్ ప్లానింగ్ చేసుకొని డ్రెస్సులు
ଅଂଶୁ, ଚିଙ୍ଗୁଡ଼ି ପାଇଁ କହିଲୁ? ସେ ପ୍ରନ୍ ପକୋଡ଼ା ଖାଇବ ବୋଲିକା।
ବ୍ୟାମ୍ବୋ ଷ୍ଟିକ୍ ଅଛି ନା ଘରେ?
ଷ୍ଟିକ୍ରେ ବନେଇ ଖାଇବା। ହଉ।
ଆଉ ଥୋଡ଼ା ଖାଲି।
ହଁ, ଥିଲା ତ, ମୋର ମନେ ପଡ଼ୁନି।
ଯୋଉ ସେମିତିଆ।
ହଉ, ଦେଖିବା ମାମା କରିପାରିବ କି ନାହିଁ। ସେ ବାଲି ପ୍ରନ୍ ପାଇଁ ପହଞ୍ଚିଛି। ଓ।
ବାଲି ନବୁ ଛାତ ଉପରେ।
ହଁ।
ବାଲି ନେଇକି ତା ଦେହରେ ଟିକେ ତେଲ ପକେଇଦବୁ, ତାକୁ ମୋଡ଼ିକିନା ଚିଙ୍ଗୁଡ଼ିଟା ମାରିଦେଇ ତେଲ ଭିତରେ ପକେଇଦବୁ, ହେଇଗଲା।
ହଉ, ଯେ ବାଲି ପ୍ରନ୍ ବତେଇଦେଲା ରେସିପି। ନେଇକି ଆ। ଯିବା। ଆଇଁଷ ଖାଇଲା ବେଳକୁ ଖାଇଦେଉଛ ଆଇଁଷ। ବାଲି ପ୍ରନ୍ ଖାଇବ ବୋଲି ପ୍ରନ୍ ନେଇକି ଆସିଛି। ଚାଲେ। ରିଶୁ ନନାକୁ ମୁଁ ଗାଡ଼ିରେ ଛାଡ଼ିକି ଆସିଛି। ତୋର କିସ ହୁଆ? ଦେହ ଭଲ ଲାଗୁନି?
ନା ବା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି।
ତୋର କ'ଣ ସବୁଦିନ ମୁଣ୍ଡ ବିନ୍ଧୁଛି? କ'ଣ ପାଇଁ କି? ଏ କ'ଣ ଅ ହଉଥିଲୁ?
ହଁ, ମୁଁ କହିଲି ଭାଇ ପଠେଇଲାନି। ହଁ।
ଭାନି ହାଇ ମାରୁଛି, ମୋ ଧନ।
ଆଉ କିଛି କରିବୁନି, ସେଇ ତ ତରକାରୀ ରଖିଦେବୁ ଆଉ ଗୋଟେ। ଆଗେ କାଟିଦେବୁ, ତାପରେ ମାଛ।
ଭାନୁଲି, ସେ କ'ଣ କରୁଛି?
ପେଟ।
ତୋର ପେଟ କାଟୁଛି, ତାର ମୁଣ୍ଡ ବିନ୍ଧୁଛି ନା କ'ଣ?
ଦି ଜଣଙ୍କ ଚାଲିଛି।
ଇଏ ଦି ଜଣ, ଇଏ କ'ଣ ଏମିତି ରୋଗିଣା ଭଳିଆ ହଉଛି ଇଏ? ଏଇ ସୁନି।
ହଁ, ଖାଇକି ସେଇଠି ଅଛି।
ଆଉ ଦିଟା ଘର ରହିଲେ ଠିକ।
ଆଉ ଦିଟା ଘର କାମ କରିବୁ?
କଣ କହିଲେ? ଆମେ ବକ୍ସ ପାଖରେ ଅଛି। ହଉ ହଉ। ନାଇଁ ନାଇଁ।
ନାଇଁ, ସେ ବାନ୍ତି ବାନ୍ତି କ'ଣ ଓଟାରି ହଉଥିଲା ଯାଇକି, ଓଟାରି ହଉଛି ଯାଇକି।
ସେ ବାନ୍ତି ଲାଗିଲେ ଭଲ
ତଣ୍ଟିରେ ହାତ ପୁରେଇ ବାନ୍ତି କରୁନୁ।
ଯୋଉ ହଳଦିଆ ହଳଦିଆ ବାନ୍ତି, ସେଗୁଡ଼ା ବାହାରିଲେ ଭଲ ଲାଗେ।
ପିତ୍ତ।
ହଁ।
ହୁଁ? ସେ ନଷ୍ଟ କରିଥିଲା କି?
ଗୋଟିଏ ଖାଇ ଦେଇଥିଲି।
ଗୋଟିଏ ଖାଇଛି ଯେ ସେ କ୍ଲିୟର ହେଇନଥିବ।
ମୁଁ ଆଜି ଆସିଲା ବେଳେ ଚିକେନ୍ ଆଣିଲି, ପିଲାମାନଙ୍କର ପସନ୍ଦ ଅଛି ଆଜି ଚିକେନ୍। ଆଉ ମୋ ବଡ଼ ପୁଅ ତ ସବୁଥିରେ ଚିଜ୍, ମାମା ଚିଜ୍ ଚିଜ୍ ପଡ଼ିଥିବ, ଚିକେନରେ ଚିଜ୍ ପଡ଼ିଥିବ। ତ ମୁଁ ଆଜି ଗୋଟେ ଆପଣମାନଙ୍କୁ ରେସିପି ବି ସେୟାର କରିଦେବି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି, ମୁଁ ଆଗରୁ କେବେ ବନେଇନି ଏ ରେସିପିଟା। ଚିକେନରେ ମୁଁ ଆଜି ବନେଇବି ଆଇଫା ଚିକେନ୍, ଯେଉଁଟାକି ଆମର ଦୁବାଇର ଗୋଟେ ଭାଇରାଲ୍ ଚିକେନ୍ ରେସିପି। ବହୁତ ହି ଇନଷ୍ଟାଗ୍ରାମରେ ହେଲା ବା ୟୁଟ୍ୟୁବରେ ହେଲା, ଭଲ ମାନେ ଭାଇରାଲ୍ ହେଇଛି। ସେଥିପାଇଁ ମୁଁ ବି ଡିସାଇଡ଼୍ କରିଛି, ମୁଁ ବି ଆଜି ଟ୍ରାଏ କରିବି। ତ ପ୍ରଥମେ ସେ କହିଛନ୍ତି ଯେଉଁ ରେସିପିଟା, ଚିକେନକୁ ଆମେ ପାଣି ଆଉ ଆଗେ ତ ଧୋଇଦେବା। ଧୋଇ ସାରିଲା ପରେ ତା ଦେହରେ ପାଣି ଆଉ ଭିନେଗାର ଦେଇକି ଆକୁ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିବା। ପାଣି ଦେହରେ ବୁଡ଼ିକି ରହିବ। ତ ଫାର୍ଷ୍ଟ ମୁଁ ଚିକେନକୁ ଧୋଇ ସାରେ, ତାପରେ ପାଣିରେ ବତୁରେଇକି ରଖିବି। ବହୁତ ଇଜି ଅଛି। ଆପଣମାନେ ଥରେ ଦେଖିଲେ ଏଇଟା ବ୍ୟାଚଲର ମାନେ ବି ବନେଇ ପାରିବେ, ଛୋଟ ଛୁଆ ବି ବନେଇ ପାରିବେ। ମୋ ପୁଅ ତ ଶିଖିଯାଇଛି। ମୋ ମାମା, ମୋ ଅଂଶୁ ଦେଖିଦେଇ କହିଲା, "ମାମା, ଏଇଟା ବହୁତ ଇଜି ରେସିପି, ତୁ ବି ବନେଇ ପାରିବୁ।" ବୋଲେ ମୁଁ ବି ବନେଇ ପାରିବି? ଆଚ୍ଛା, ହଉ, ଠିକ୍ ଅଛି। ଛୁଆଙ୍କ କଥାବାର୍ତ୍ତା ଆପଣମାନେ ଜାଣିଥିବେ। ଆଉ ଚିକେନରେ ମୁଁ ଏବେ ଆଡ଼୍ କରିବି ପାଣି ସହ ଲୁଣ। ପାଣି ଟିକେ ଫୁଲ୍ ଦେଇଦେବି, ତା ସହିତ ଲୁଣ ବେଶୀ ନୁହେଁ, ଅଳ୍ପ ଲୁଣ ପଡ଼ିବ। ଏଠି ଚିକେନରେ ଭଲ ଭାବରେ ଧୋଇକି ମୁଁ ତା ଦେହରେ ଭିନେଗାର, ଲୁଣ ଆଉ ପାଣି ଦେଇକି ଆକୁ ବତୁରେଇକି ଘଣ୍ଟେ ପାଇଁକି ରଖିଦେବି। ଆକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେଉଛି, କାହିଁକିନା ଭିନେଗାର ଆଉ ଲୁଣ ପାଣି ଭିତରେ ଯେତେବେଳେ ବତୁରିକି ରହିବ, ଚିକେନଟା ବହୁତ ହି ସଫ୍ଟ ମାନେ ଲାଗିବ ଖାଇବାକୁ, ଭଲ ଲାଗେ ଖାଇବାକୁ, ଟେଷ୍ଟ ଭଲ ଥାଏ। ତ ଦେଖନ୍ତୁ, ଘଣ୍ଟେ ପରେ ତାର କଲର୍ ବି ଚେଞ୍ଜ ହେଇଯାଇଛି, କାହିଁକିନା ପରିଷ୍କାର ହେଇଯାଇଛି ମୋର ଚିକେନଟା ପୁରାପୁରି। ମୁଁ ଆକୁ ଆଉଥରେ ଭଲସେ ଦୁଇଥର ଭଲ ପାଣିରେ, ଫ୍ରେଶ୍ ପାଣିରେ ଧୋଇ ନେବି। ଚିକେନ୍ ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ମୁଁ କିଛି ମ୍ୟାରିନେଟ୍ କରିବା ପାଇଁ ମସଲା ଆଡ଼୍ କରିବି, ଯେଉଁଟାକି ମୁଁ ଏଠି ହଙ୍କଡ଼ ଆଡ଼୍ କରିଛି। ବସା ଦହି ଆପଣ ଦେଇପାରିବେ, କିନ୍ତୁ ତା ଦେହରେ ପାଣି ବହୁତ ଲିକ୍ ହୁଏ, ତ ସେଥିପାଇଁକି ମୁଁ ଏଠି ହଙ୍କଡ଼ ଦେଇଛି। ମୁଁ ଆଗରୁ ହିଁ ରାତିରେ ମୁଁ ଛାଣିକି ରଖିଦେଇଥିଲି ଦହିକୁ ଟଙ୍ଗେଇକିରି। ତା ଦେହରେ ଏଠି 2 ଚାମଚ ଭଳିଆ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତା ସହିତ ଏଠି ମୁଁ କିଛି ମସଲା ଗୁଣ୍ଡ ଦେବି, ଯେଉଁଟାକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ ପିଲି ଲାଲ ମିର୍ଚ, ଯେଉଁଟାକି ଆପଣଙ୍କୁ ଆମାଜନରେ ମିଳିଯିବ। ଏଇଟା ଗୋଟେ ଯେହେତୁ ମାନେ ମୋତେ ଲାଗେ ଏଇଟା ବାହାର ଦେଶର ତ କି ଲକ୍ଷ୍ନୌ ଟଚ୍ ଟିକେ ଦେବା ପାଇଁକି, ଯେହେତୁ ଏଟାକୁ ଦୁବାଇ ଭାଇରାଲ ବୋଲି କୁହାହେଇଛି, ବଟ୍ ଆର ମୁଁ ଜାଣିନି ଆର କନସେପ୍ଟଟା କେଉଁଠୁ ଆସିଛି। ମୋତେ ଲାଗୁଛି ଏଇଟା ଆ ଦେହରେ ଟିକେ ମାନେ ଇଟାଲିଆନ୍, ମାନେ ଯେହେତୁ ଚିଜ୍ ପଡ଼ୁଛି, ଇଟାଲିଆନ୍ ଟିକେ ମିଶି ଯାଇଛି ତା ଦେହରେ, ଟିକେ ନାକୁ ଆମର ଲକ୍ଷ୍ନୌର ଟଚ୍ ଅପ୍ ରହୁଛି। ତ ଆଇଫା ଚିକେନ୍ ତା ନାଁ ହିଁ ଦିଆହେଇଛି। ତ ଚାଲନ୍ତୁ ଦେଖିବା ଆ ଦେହରେ କ'ଣ କେମିତି ଆଉ ହେଇପାରିବ। ଆମେ ଲୁଣ ବି ଆଡ଼୍ କରିଦେଲି ଆ ଦେହରେ। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ମୁଁ ଆକୁ ମିକ୍ସ କରିକି, ମ୍ୟାରିନେଟ୍ କରିକି ଆକୁ ଘଣ୍ଟେ ପାଇଁକି ପୁଣି ରହିବେ। ଟୋଟାଲ୍ ଆପଣଙ୍କୁ 2 ଘଣ୍ଟା ଏଇଠି ପଳେଇଗଲା। ଚିକେନ୍ ଗୋଟେ ପାଣିରେ ବତୁରି ହେଇକି ରହିବ, ତା ସହିତ ମ୍ୟାରିନେଟ୍ ହେଇକି ଗୋଟେ ଘଣ୍ଟା ରହିବ। ତା ସହିତ ଏଠି ମୁଁ କଡ଼େଇରେ ଗୋଟେ ଘଣ୍ଟା ପରେ କିଛି ରିଫାଇଣ୍ଡ ଅଏଲ୍, ତା ସହିତ ବଟର୍ ଆଡ଼୍ କରିଦେଇଛି। ତାପରେ ଗୋଟେ ଗୋଟେ ଏଠି ଚିକେନ୍ ଗୁଡ଼ିକ ମୁଁ ଦେଇଦେବି। ଏଇଟା ହାଲକା ଆମକୁ ଧିମା ଆଞ୍ଚରେ ଟିକେ ପ୍ରଥମେ ଫ୍ରାଏ କରିବାକୁ ପଡ଼ିବ। ପ୍ରଥମେ ଆପଣ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବେ, କାହିଁକିନା ଚିକେନ୍ ନା ପାଣି ବାହାରିବ। ଯେତେବେଳେ ଆପଣ ଘୋଡ଼େଇ ଦେବେ, ତାର ପାଣି ଛାଡ଼ିବ, ସେଇଥିରେ ସିଝିବ। ଏକ୍ସଟ୍ରା ପାଣି ଆପଣ ଦେବେନି ତ ହେଇଯିବ। ତାପରେ ଆପଣଙ୍କର ଭାଜି ହେଇଯିବ, ସିଝି ହେଇଯିବ, ଘୋଡ଼େଇ ଦେବେ ଆକୁ। ଏଇଠି ଦେଖିପାରୁଥିବେ, ମୁଁ ଘୋଡ଼େଇ ସାରିଲା ପରେ କେତେ କେତେ ପାଣି ଛାଡ଼ି ଦେଇଛି। ତାକୁ ମୁଁ ଏବେ ହାଇ କରିଦେବି। ହାଇ ଫ୍ଲେମ୍ରେ ଆକୁ ଭାଜିବି। ସିଏ ଭାଜି ହେଲା ଭିତରେ ମୁଁ ଏଠି ଗୋଟେ ସସ୍ ବନେଇବି, ଯେଉଁ ସସ୍ଟା କି ଆମର ଫ୍ରେଶ୍ କ୍ରିମ୍, ଯେଉଁଟାକି ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ମୁଁ ତାକୁ ଆମ କ୍ଷୀରର ଯେଉଁ ସର ଅଛି ତାକୁ ନେଇଯାଇଛି। ଗୋଟେ ବଏଲ୍ଡ ଏଗ୍ର ହ୍ୱାଇଟ୍ଟାକୁ ନେବେ, ହ୍ୱାଇଟ୍ ଅଂଶଟାକୁ, ଆଉ କେଶରଟାକୁ ଆପଣ ମାଇନସ୍ କରିଦେବେ। କେଶର ଚାହିଁଲେ ବି ଆପଣ ଦେଇପାରିବେ, ସେଇଟା ଅପସନାଲ୍ ଅଛି। ତ ଏଠି ଦୁଇଟା ମୁଁ ଚିଜ୍ ସ୍ଲାଇସ୍ ନେଇଛି, ତା ସହିତ ଚିଜ୍ କ୍ୟୁବ୍ ନେଇଛି। ଦୁଇଟା ଯାକ ଆପଣ ଦେବେ ଫର୍ ଟେଷ୍ଟକୁ ଇନହାନ୍ସ କରିବା ପାଇଁକି। ଦୁଇଟା ଯାକ ଚିଜ୍ର ଟେଷ୍ଟ ଟିକେ ହାଲକା ମୋତେ ଏପଟ ସେପଟ ଲାଗେ। ତା ଦେହରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ, ଅଳ୍ପ ଚିନି ଦେବେ, ଟିକେ ମିଠାସ ବି ତ ଦରକାର ନା, କାହିଁକିନା ଚିଜ୍ରେ ଲୁଣ ଅଲରେଡ଼ି ଆଡ଼େଡ଼ ଥାଏ। ତ ଲୁଣ ଆପଣ ଯେତେ କମ୍ ଚାହିଁବେ ସେତେ ପକାଇବେ, କାହିଁକିନା ବିନା ଲୁଣରେ ବି କାମଟା ହେଇଯିବ, କାହିଁକିନା ଚିଜ୍ରେ ଅଲରେଡ଼ି ଲୁଣ ଥାଏ। ତା ଦେହରେ ମୁଁ ଏଠି ଆଡ଼୍ କରୁଛି ତିନି ଚାରିଟା ପାଖୁଡ଼ା ରସୁଣ, କଞ୍ଚା ରସୁଣ, ତା ସହିତ କିଛି ଅଲିଭ୍ ଅଏଲ୍, ନହେଲେ ଆପଣଙ୍କ ପାଖରେ ଯଦି ବଟର୍ ଅଛି, ବଟର୍ ବି ଦେଇପାରିବେ। ତାକୁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଆମର ଗୋଟେ ଚିଜ୍ ସସ୍ ରେଡ଼ି ହେଇଗଲା। ସେଇଟାକୁ ଆମେ ଆମ ଚିକେନ୍ ଉପରେ ଦେଇଦେବା। ବାସ୍, ରେଡ଼ି ହେଇଯିବ ଆପଣଙ୍କର ଚିକେନ୍। କେତେ ଡିଲିସିୟସ୍ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ଏଇଠୁ ହିଁ ମୁହଁରୁ ଆପଣଙ୍କର ପାଣି ଆସିଯାଉଥିବ। ନାନ୍ ସହିତ ବା ଗରମ ଗରମ ରୁଟି ସହିତ ଏଇଟା ଖାଇବାକୁ ଜବରଦସ୍ତ ଲାଗିବ। ଆପଣ ଖାଲି ବି ୟାକୁ ଖାଇପାରିବେ, କିଛି ଦରକାର ନାହିଁ ଆ ସାଙ୍ଗରେ। କିଛି ମୋଜରେଲା ଚିଜ୍ ମୋ ପାଖରେ ଥିଲା, ତା ଉପରେ ମୁଁ ଡେକୋରେଟ୍ କରିଦେଉଛି, କାହିଁକିନା ଯେତେବେଳେ ଆପଣ ତାକୁ ଉଠେଇବେ ନା, ତାର ଯେଉଁ ଚିଜିର ଲୁକ୍ଟା ଟିକେ ଭଲ ଆସିବ। ତାପରେ ଦେଖନ୍ତୁ, ଆକୁ ମୁଁ ଆଉ 5-10 ସେକେଣ୍ଡ ପାଇଁକି ଟିକେ ଘୋଡ଼େଇ ଦେଲି ହାଇ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ଗବ ଗବ ହେଇ ଫୁଟିଲାଣି, ଚିଜ୍ ବି ମେଲ୍ଟ ହେଇଗଲାଣି।
ରେଡ଼ି ହେଇଯାଇଛି। କୋରିଏଣ୍ଡର କିଛି, ମାନେ ଆମର ଧନିଆ ପତ୍ରକୁ ମୁଁ ଫ୍ରେଶ୍ ଧନିଆ ପତ୍ରକୁ କାଟି ଦେଇଛି, ତାକୁ ଦେଇଦେଲି। ଆଉ କିଛି ବଟର୍ ଉପରେ ବୁଲେଇ ଦେବେ, ବାସ୍ ହେଇଗଲା। ବାଢ଼ିବେ, ଖାଇବେ। ଗରମ ଗରମ ଯେତେ ଖାଇବେ, ଟେଷ୍ଟଟା ସେତେ ବଢ଼ିଆ ଲାଗିବ। ମୋ ପିଲାଙ୍କୁ ଏତେ ବଢ଼ିଆ ଲାଗିଲା ଯେ ସେମାନେ ଖାଲି ତାର ସସ୍ଟାକୁ ଖୋଜିଲେ, "ମାମା, ସେ ଚିଜ୍ର ସସ୍ଟା ଦେ, ହ୍ୱାଇଟ୍ ହ୍ୱାଇଟ୍ଟା ଯେଉଁ ମସଲାଟା।" ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରଟେ ଏଇ ଷ୍ଟାଇଲରେ ଟ୍ରାଏ କରନ୍ତୁ। ମୁଁ ତ ଅନଲାଇନ୍ରୁ ହିଁ ଶିଖିକି ଅନଲାଇନ୍ ଆପଣମାନଙ୍କୁ ଶୋ କରାଉଛି, ଦେଖାଉଛି। ବାହାଦୁରୀ ମୁଁ ଦେଖେଇବିନି କି ମୁଁ ମୋ ମା ପେଟରୁ ଶିଖିକି ଆସିଛି ବା ମୁଁ ନିଜେ ଏଇଟାକୁ ଇନୋଭେଟ୍ କରିଛି, ସେମିତି କିଛି ନାହିଁ। ମୁଁ ବି ଗୋଟେ ୟୁଟ୍ୟୁବର ଠାରୁ ହିଁ ଶିଖିଛି ଏ ରେସିପିଟା, ଆଇଫା ଚିକେନ୍, ଯେଉଁଟାକି ଦୁବାଇରେ ବହୁତ ମାତ୍ରାରେ ଭାଇରାଲ୍ ହେଇଥିଲା, ସେଇଠୁ ହିଁ ଆସିଛି ରେସିପିଟା। ଯେମିତିକି କୁନାଫା ଚକୋଲେଟ୍ ହେଲା, ସେଇଭଳିଆ। କୁନାଫା ଚକୋଲେଟ୍ ମୁଁ କେବେ ଟ୍ରାଏ କରିନି। ବହୁତ ଲୋକ, ବହୁତ ଇନଫ୍ଲୁଏନ୍ସରଙ୍କର ବହୁତ ପ୍ରକାରର ରାୟ ରହୁଛି କି ହଁ, ବହୁତ ଟେଷ୍ଟି, କିଏ କୁହନ୍ତି ନା ଟେଷ୍ଟ ନାହିଁ, ବେକାର, ୱେଷ୍ଟ ଅଫ୍ ମନି। ତ କାହାର କ'ଣ ରାୟ ରହୁଛି, କାହାର ଜିଭ କ'ଣ ଟେଷ୍ଟ ନେଉଥିବ, ମୁଁ ବି ଜାଣିନି। ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ରେସିପିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ଦେଖୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ବହୁତ ଟେଷ୍ଟି ବି ହେଇଥିଲା। ଘରେ ସମସ୍ତେ ପସନ୍ଦ କରିଛନ୍ତି ରେସିପିଟାକୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ ଦୟାକରି କମେଣ୍ଟରେ ଗୋଟେ ଥର କହିବେ କି ଦିଦି, ୟେସ୍, ଆମେ ଟ୍ରାଏ କଲୁ, ଭଲ ଲାଗିଲା। ମୋତେ ବି ବହୁତ ଭଲ ଲାଗିବ। ଆପଣମାନେ ଆ ଖାଇବୁ, ଏଠିକି ଆ। ମୁଁ ସୋଫାରେ ଦେବିନି, ଏଠି ଖାଇବୁ ଯଦି ଆସ। ଖାଇ ହବ, ତଳେ ବସି ଖା। ଆ, ତଳେ ବସି ଖା। ଅଜା ଆଇଁଷ ଖାଆନ୍ତିନି କେବେ ତଳେ ଉପରେ। ତତେ ମୁଁ ତଳକୁ ଡାକି, ତଳକୁ ଡାକି ତଳକୁ ଆସିବୁ। ସ୍କୁଲ ଡ୍ରେସ୍ ଆଣିଲା, ସେମିତି ଫୋପାଡ଼ିଲ। ମୁଁ ତ ଏଇଠି ବସିଛି ଫାଙ୍କା, ଆଉ ଏଇଠି କାହିଁ ବସି ଖାଇବନି? ନେ, କିଏ ଗାଧେଇକି ଟାୱେଲ୍ ବି ପଛରେ ପକେଇ ଦେଇଛ। ସବୁ ମୋ ପାଇଁ ରଖିଦିଅ। ଚାଖି କହ କେମିତି ହେଇଛି ତୋ ପସନ୍ଦର। ବଢ଼ିଆ ଲାଗୁଛି, ଚିଜ୍ ପଡ଼ିଛି, ଟେଷ୍ଟି। ହଁ, ଏବେ ଟିକେ ସେ ବଟର୍ ଚିକେନ୍ରୁ ଟିକେ ସାଇଡ଼୍ ହେଇଯିବା। ହଁ, ରାତି ପାହିଲେ ଯେଉଁ ବଟର୍ ଚିକେନ୍ ମୁଣ୍ଡ ଟିଣ କରୁ ମୋର। ମୁଁ ରାତି ପାହିଲେ ବଟର୍ ଚିକେନ୍, ବଟର୍ ଚିକେନ୍ ମାନେ ଅଲଗା ସବୁ ରେସିପି ଭୁଲିଗଲିଣି। ଇଏ ଟେଷ୍ଟି ତ ଆରଟାକୁ ଦେଇ ଦେଇ ଆସେ। ହଁ, ଖାଲି ଟେଷ୍ଟି ଟେଷ୍ଟି ଖାଇବେ, ଆଉ କିଛି ନାହିଁ, କାମ କରିବେନି। ମୁଁ ତ ଅଛି ଏଠି। ଆଉ ସେଠି ବାବୁ ପଚାରେ ସେ ଖାଇବ କି ନାହିଁ। ଅଂଶୁ, ଦେବି? ତଳେ ଦେଇଦେବି। ଓକେ। ଯେଉଁଠୁ ଯାହା କାଢ଼ୁଛନ୍ତି ସେଇଠି ପକାଉଛନ୍ତି। ଟିକେ ବି ତାଙ୍କର ମୋ ଉପରେ ଦୟା ହେଉନି, ନା ବାପାର ହେଉଛି ନା ଛୁଆଙ୍କର ହେଉଛି। ମୁଁ ତ ଏଠି ବେକାର ହେଇଗଲିଣି ପୁରା। ଆଉ ଚଲ, ଏ ଟୋକାକୁ ଦେଇ ଆସେ ଟିକେ ଖାଦ୍ୟ। ଇଏ ପୁଣି ମୋତେ ଏଇଖିଣା ଚିଲେଇକି କହିବ, "ମାମା, ତୁ ମୋ ପ୍ରନ୍ କରିନୁ।" ମାମା, ତ ଟାଇମ୍ ହେଲାନି ବାଲି ପ୍ରନ୍ ପାଇଁ। ଟାଇମ୍ ହେଲେ ସିନା କରିବି। ଦେଖେ ପୁଣି ମୋତେ ନେ।
और काफी हद तक चांसेस रहते हैं कि कुछ हमें यूनिक या फिर अलग चीज मिल
ଏଠି ବା, ତଳକୁ ଆ, ତଳେ ବା। ଧନା, ଭଲ ଲାଗୁଛି? ହଁ, ବାଲି ପ୍ରନ୍ ଟେଷ୍ଟି। Thank you. ଖାଲି କାଠିଟା ଗେଞ୍ଜି ହେଲାନି ଆଉ ନା, ଖାଲି କାଠି ଆମର ନାହିଁ। ମୋ ପାଖରେ ସେ ଇଏ ଷ୍ଟିକ୍ଟା ସରିଯାଇଛି, ସେଥିପାଇଁ ମୁଁ ତାର ସେମିତି କ୍ରିସ୍ପି କ୍ରିସ୍ପି କରିକି ତାର ଖାଲି ଛାଣି ଦେଇଛି ପ୍ରନ୍ ଗୁଡ଼ାକ ବ୍ରେଡ଼୍ କ୍ରମ୍ସ ଇଏରେ ଦେଇକି। ଏଠି ବ୍ୟାଟର, ଏଠି ବ୍ରେଡ଼୍ କ୍ରମ୍ସ। ବଢ଼ିଆ ଲାଗୁଛି। ହଁ,